ଦିଦି ଅଣଦେଖା କରିଥିଲେ, ବଡ଼ ଦାୟିତ୍ୱ ଦେଲେ ଶୁଭେନ୍ଦୁ। ଚର୍ଚ୍ଚାରେ ଆଇପିଏସ୍ ଦମୟନ୍ତୀ ସେନ୍। ଏବେ ବେଙ୍ଗଲରେ ବିଜେପି ସରକାର ଗଢ଼ିଛି। ପ୍ରଥମ କରି ରାଜ୍ୟରେ ସରକାର ଗଢ଼ିଥିବା ବିଜେପି ଠାରୁ ରାଜ୍ୟବାସୀ ବହୁତ କିଛି ଆଶା ରଖିଛନ୍ତି। ଅନ୍ୟପକ୍ଷରେ ଆସୁ ଆସୁ ବଡ଼ ବଡ଼ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏ ମଧ୍ୟରେ ତାଙ୍କର ଏକ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଚାଲିଛି। ନିଜ ଶାସନ କାଳରେ ଦିଦି ଯାହାକୁ ତଡ଼ି ଦେଇଥିଲେ, ଏବେ ତାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ଶୁଭେନ୍ଦୁ। ଆଇପିଏସ୍ ଦମୟନ୍ତୀ ସେନ୍, 2012 ପାର୍କ ଷ୍ଟ୍ରିଟ୍ ଦୁଷ୍କର୍ମ ମାମଲାରେ ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା, ବିଶେଷ କରି ତାଙ୍କ କାମ କରିବାର ଶୈଳୀକୁ ନେଇ। ହେଲେ ତାଙ୍କ କାମରେ ଖୁସି ହେବା ପରିବର୍ତ୍ତେ ତାଙ୍କର ବଦଳି କରିଦେଇଥିଲେ ଦିଦି। କିନ୍ତୁ ଏବେ ତାକୁ ପୁଣି ଥରେ ବଡ଼ ଦାୟିତ୍ୱ ଦେଇଛନ୍ତି ଅଧିକାରୀ। 2012 ଫେବୃଆରୀ 6 ତାରିଖରେ ଜଣେ ମହିଳା ଅଭିଯୋଗ କରିଥିଲେ ଯେ କୋଲକାତାର ପାର୍କ ଷ୍ଟ୍ରିଟ୍ ଅଞ୍ଚଳସ୍ଥିତ ଏକ ନାଇଟ୍ କ୍ଲବ୍ ଛାଡ଼ିବା ସମୟରେ ତାଙ୍କୁ ଏକ ଚଳନ୍ତା ଗାଡ଼ି ଭିତରେ ଗଣଦୁଷ୍କର୍ମ କରାଯାଇଥିଲା। ଜନ ଉତ୍ତେଜନା ତେଜିବାରୁ ମମତା ବାନାର୍ଜୀ କହିଥିଲେ, ତାଙ୍କ ନବନିର୍ବାଚିତ ସରକାରକୁ ବଦନାମ କରିବା ପାଇଁ ଏହା ଏକ ସୁଚିନ୍ତିତ କାହାଣୀ। ତେବେ ମମତାଙ୍କର ଏହି ଟିପ୍ପଣୀକୁ ଦେଶବ୍ୟାପୀ ସେତେବେଳେ କଡ଼ା ସମାଲୋଚନା କରାଯାଇଥିଲା ଏବଂ ମହିଳା ଅଧିକାର ଗୋଷ୍ଠୀ ଏହା ବିରୋଧରେ ଆନ୍ଦୋଳନ ମଧ୍ୟ କରିଥିଲେ। ରାଜନୈତିକ ବିବାଦ ଜାରି ରହିଥିବା ବେଳେ କୋଲକାତା ପୋଲିସରେ ଜଏଣ୍ଟ କମିଶନର ଥିବା ଦମୟନ୍ତୀ ତାଙ୍କ ତଦନ୍ତ ଜାରି ରଖିଥିଲେ। ତଦନ୍ତରୁ ଜଣାପଡ଼ିଲା ଯେ ବାସ୍ତବରେ ଏହି ଅପରାଧ ଘଟିଛି ଏବଂ ଏହା କୌଣସି କାହାଣୀ ନୁହେଁ। ଫଳରେ ମମତା କରିଥିବା ଦାବିର ଏହା ସମ୍ପୂର୍ଣ୍ଣ ବିରୋଧାଚରଣ କରିଥିଲା। ତେବେ ମାମଲାର ଫଇସଲା ହେବା ପରେ ଦମୟନ୍ତୀ ସେନଙ୍କୁ ଲାଲବଜାର କ୍ରାଇମବ୍ରାଞ୍ଚରୁ ବାରାକପୁର ପୋଲିସ ଟ୍ରେନିଂ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଶୁଭେନ୍ଦୁ ଅଧିକାରୀ ବିଜେପି ସରକାରରେ ଦମୟନ୍ତୀ ସେନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଟିଏମ୍ସିର 15 ବର୍ଷର ଶାସନ ସମୟରେ ମହିଳା ଏବଂ ଶିଶୁଙ୍କ ବିରୋଧରେ ହୋଇଥିବା ଅତ୍ୟାଚାର, ବିଶେଷ କରି ଏସ୍ସି, ଏସ୍ଟି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ଏବଂ ଶିଶୁଙ୍କ ବିରୋଧରେ ହୋଇଥିବା ଅତ୍ୟାଚାରର ତଦନ୍ତ ପାଇଁ ଗଠନ କମିଶନରେ ଦମୟନ୍ତୀଙ୍କୁ ମେମ୍ବର ସେକ୍ରେଟାରୀ ଭାବରେ ନିଯୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।